ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରତନ କିଛି କହିବା ପୂର୍ବରୁ କାମିନୀ ଅଗସ୍ତ୍ୟ କହିବେ କି ତୁ ଚୁପ୍ କର, ମୋ ନାତି କ'ଣ ମୁଁ ସେଇଟା ବହୁତ ଭଲ ଭାବେ ଜାଣିଛି। ମୋ ନାତି ଆସିବାକୁ ଦେ, ତାକୁ ଆସିବାକୁ ହିଁ ପଡ଼ିବ, କାରଣ ତମେ କ'ଣ ମୁଁ ବହୁତ ଭଲ ଭାବେ ମୁଁ ମାନୁଛି ତୋ ସ୍ତ୍ରୀ କହିବା ହିସାବରେ ମୁଁ ଏ ଘରକୁ ସେ ମିଛେଇକି ଘରେ ପ୍ରବେଶ ଦେଇକି ମୁଁ ବହୁତ ବଡ଼ ଭୁଲ କରିଛି, କାରଣ ସେଇଟା ମୋ ଅଜାଣତରେ ହେଇଛି। ଆଉ ଅଜାଣତରେ ତ ମୋର ବହୁତ କିଛି କ୍ଷତି ହେଇଯାଇଛି ନା। ଆଉ ତମେମାନେ ତା'ର ସାଥ ଦେଇକି କେତେ କ'ଣ ନ କରିଛ, ଝିଟିପିଟି ଝିଟିପିଟି ହେଇକି ତ କେବେ ପାଣି ପାଇନ ନା, ସବୁବେଳେ ତା'ର ସାଥ ଦେଇ ଆସିଛ। ଆଉ ବେଶୀ ଡେରି ନ କରିକି ତମେ ତମ ନିଜ କାମରେ ଲାଗିଯାଅ, ଠିକ୍ ଅଛି? ଏମିତି କହିକି କାମିନୀ ଅଗସ୍ତି ମାଧବୀ ଆଉ ରତନକୁ ବହୁତ ସାରା ଗାଳି ଦିଅନ୍ତି। ଆଉ ମାଧବୀ ତଳକୁ ନଇଲା ସବୁ ଅଣ୍ଟା ଅଣ୍ଟା ହେଲା ସବୁ କାମିନୀ କହିବେ କି ଏ କାମ କହିଲା ସବୁ ଅଣ୍ଟା ଅଣ୍ଟା ହେଇକି ବହୁତ କଷ୍ଟ ଲାଗୁଛି ନାଇଁ, ନିଜ ନିଜ କାମ କର, ଝିଟିପିଟି ଝିଟିପିଟି ହେଇକି ତ ପାଣି ପାଉନଥିଲ ନା। ଠିକ୍ ସେତିକିବେଳେ ଘର ଅନ୍ଧାର ହେଇଯାଏ। ଆଉ ପଛକୁ ଅନେଇକି ବୁଲନ୍ତି ତ ସିଆର ଗୋଟେ ବଡ଼ ପୋଷ୍ଟରକୁ ରାମ ପର୍ଦ୍ଦା ଟାଣିଲା ଦ୍ୱାରା ଟାଣନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ଚିକିକି ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ଚିକି ତାଙ୍କ ଅସଲ ସିଆ ବୋଲିକା ରାମ ସିନା ବଖାଣି ଦିଅନ୍ତି, ହେଲେ କାମିନୀ ତ କେବେ ବି ବିଶ୍ୱାସ କରନ୍ତିନି। ଚିକି କେମିତି କେତେ ସାରା ଷ୍ଟ୍ରଗଲ୍ କରିକି ଆଉ ରାମକୁ ତାଙ୍କର ସତ କହି ଇଂଲିଶ ମିଡ଼ିୟମ୍ ଆଉ ମୁଁ ଅସଲ ହିଁ ସିଆ ବୋଲିକା ତାଙ୍କୁ ଫୁଲ୍ ପ୍ରମାଣ ଦେଇଥିବେ। ଆଉ ରୁହି କେମିତି ଛଳନା କରିକି ତାର ଚିକିର ସ୍ଥାନ ନେଇଥିଲା ସେ ସବୁକୁ ଷ୍ଟୋରି ମଧ୍ୟ ରାମକୁ କହିଥିବେ। ରାମ ତୀର ମାରିକି ଚିକି କହିବ କି ହଁ, ମୁଁ ଏଇ ଗୋଟାକୁ ହିଁ ଅପେକ୍ଷା କରିଥିଲି ଯେ କି ମୁଁ ତମର ଅଛି ହେଇଛି ଆଉ ରହିବି ସବୁ ସାରା ଜୀବନ ପାଇଁକା, ମୁଁ ହିଁ ତମର ଅସଲ ସିଆ ରାମ ଇଂଲିଶ ମିଡ଼ିୟମ୍, ଯେଉଁଟାକି ମୁଁ ତୁମକୁ ପୁରା ପ୍ରମାଣ ସହ ଦେଖାଉଛି। ଆଉ ରାମ ମଧ୍ୟ ସେ ସବୁ ପ୍ରମାଣ ଦେଖିଥିଲେ, ଯେଉଁଟାକି କାମିନୀ ଅଗସ୍ତରେ ସବୁ ଗୋଟି ଗୋଟି କରି ରାମ ଚିକିର ସତ ସାମ୍ନାକୁ ଆଣିବାକୁ କୁହନ୍ତି। ଆଉ କାମିନୀ ମଧ୍ୟ ସବୁ ଶୁଣନ୍ତି। କେମିତି ଚିକି ଏତେ ସାରା ପରିଶ୍ରମ କରିକି ସତ କହିବା ପାଇଁକା ବହୁତ ଚେଷ୍ଟା କରୁଛି, କିନ୍ତୁ କହିପାରନ୍ତିନି। ଆଉ ଚିକି ଯେଉଁଟା କହିଥିବ କି ପିଲାବେଳେ ସିଆ ଆକାଶ ସହିତ ବାଦଲର ମାଡ଼ ହେଲେ ବର୍ଷା ହେଲେ ସେତିକିବେଳେ ରାମ ଚିକିଙ୍କର ଭେଟ ହେବ, ସେଇଆକୁ ପିଙ୍କି ପ୍ରମିସ୍ କରିକି ଦୁଇ ଜଣକୁ ଦୁଇ ଜଣ ପରସ୍ପରକୁ ବହୁତ ଖୁସି ହେଇକି ନିଜ ନିଜ ଭିତରେ ଖୁସି ବାଣ୍ଟନ୍ତି। ଆଉ ରାମ ମଧ୍ୟ ତାଙ୍କ ଚିକି ଚିହ୍ନି ପାରିକି ଆଉ ଚିକିକୁ ସବୁଦିନ ପାଇଁକା ତାକୁ ଚିକିର ସତ ସାମ୍ନାକୁ ଆଣିବା ପାଇଁ ବହୁତ ଚେଷ୍ଟା କରନ୍ତି। ଏପଟେ ଛଳନାର ସହ ରୁହି ଚିକିର ବାବାକୁ କେମିତି ଆକ୍ରମଣ କରିକି ନିଜ ପରିଚୟ ଆଉ ନିଜ ଅଧିକାର ମିଛ ସାବ୍ୟସ୍ତ କରିବା ପାଇଁକା କାମିନୀ ଘରେ କେମିତି ପଶିଥିଲା ସେ ପ୍ରମାଣ ମଧ୍ୟ ରାମ ଦିଅନ୍ତି। ଏପଟେ ଚିକି କହିବ କି ମୁଁ ବହୁତ ଚେଷ୍ଟା କରୁଛି ଜେଜେମା ମାନେ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ, କିନ୍ତୁ ମୁଁ ଥକିଗଲାଣି, ମୁଁ ବହୁତ ଷ୍ଟ୍ରଗଲ୍ କଲାଣି, ଏବେ ଖାଲି ମୋର ଜେଜେମାର ସାହାରା ଆଉ ମୋ ପରିବାରର ଭଲ ପାଇବା ମୋତେ ଦରକାର। ଠିକ୍ ଏମିତି କହିକି ଜେଜେମାକୁ ହଗ୍ କରିବାକୁ ଗଲା ସବୁ କାମିନୀ ଅଗସ୍ତି ହାତ ଦେଖାଇ ଦିଅନ୍ତି ଆଉ ଚିକି ଷ୍ଟାଚୁ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଚିକି ତା ଜେଜେମାର ଆଉ ତା ପରିବାରର ସ୍ନେହର ଅଧିକାର ପାଇବା ପାଇଁ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ କାମିନୀ କ'ଣ ପାଇଁ ବାଧା ସୃଷ୍ଟି କରନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।